ଆବେ, ଯାହା ଜାଣିଛୁ ଠିକ ଜାଣିଛୁ, ଆଗକୁ ପ୍ରଘଟ କରନା, ବାହାରେ ରହିଯା, ଚୁପଚାପ ରହିଯା। କଣ ମୁଁ କଣ ଦାୟୀ?
ସେଥିପାଇଁ ଦାୟୀ ତୁ। ତୁ ଗୋଟେ ଏହା ଭିତରେ ବନ୍ଧୁତ୍ୱ ଭିତରେ ଆମ ବିଷ ମିଶେଇ ବନ୍ଧୁତ୍ୱକୁ ବିଷାକ୍ତ କରିଦେଇଛୁ।
ନା ଆବେ, ତୋ ପୁଅ କଣ? ତୋ ପୁଅ ତ ସେଇଦିନ ମୋ ଝିଅକୁ ମନା କରି ମ୍ୟାରେଜ କରିବାକୁ ଯୋଉ ମନା କରିଥିଲା, ସେଇଥିପାଇଁ ସେ ଜାଣିନଥିଲା ସେ ନିଜ ପାଇଁ ନିଜେ କେମିତି ଗାତ ଖୋଲୁଛି।
ସେଥିପାଇଁ ଦାୟୀ ତୁ। ତୁ ବନ୍ଧୁତ୍ୱ ଭିତରେ ବିଷ ମିଶେଇ ଆମ ବନ୍ଧୁତ୍ୱକୁ ବିଷାକ୍ତ।
ଆବେ, ତୁ ଜହର ଜଗଦୀପକୁ ଜାଣିନୁ? ଜହର ଜଗଦୀପ ହଉଛି ଗୋଟାଏ ମାଫିଆ ଡନ୍। ସେ ଗୋଟାଏ ଆତଙ୍କବାଦ। ଦାଉଦ ଇବ୍ରାହିମ, ଛୋଟା ସକିଲ, ଯୋଉମାନେ ସିଏ ଦେଶର ମହା ଆତଙ୍କ। ଏ ଜହର ଜଗଦୀପ ସେଇ କ୍ଲବର ମେମ୍ବର।
ଜହର
ଜହର ଜଗଦୀପ ଖେଳି ଜାଣେ, ଖେଳ ଖେଳେଇ ଜାଣେ, ବାଘ ବଜାରୀ ଖେଳ। ବାଘ ବଜାରୀ ଖେଳରେ ଜିତାପଟ ବାଘର ହେଇଗଲା, ଆଉ ଛେଳି ଗୁଡାକୁ ସେ talk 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 ଖାଇଗଲା। ଭୁଲ, ମଣିଷ ମାତ୍ରକେ ଭୁଲ। ଭୁଲ କରିବା ତାର ଜନ୍ମଗତ ଅଧିକାର। ଗୋଟାଏ ଭୁଲକୁ ଠିକ କରିବା ପାଇଁ ମଣିଷ ଆହୁରି ଭୁଲ କରେ। ଗୋଟାଏ ଭୁଲକୁ ଠିକ କରିବା ପାଇଁ ମଣିଷ ଆହୁରି ଭୁଲ କରେ। ଆଉ ଆମ ଅପରାଧର ଅଭିଧାନ କହେ ଭୁଲ ନ କରିବାଟା ଗୋଟେ ଅପରାଧ।
ନା।
ଆଉ ସେଇଥିପାଇଁ ମୁଁ ଆଜି ଗୋଟାଏ ବିରାଟ ବଡ ଭୁଲ କରିବାକୁ ଯାଉଛି, ବିରାଟ ବଡ।
ନା।
ଆରେ ଜଗନ, ଜଗନ, ଚାଲ। ଆବେ, ସେ ଲୋକଟାକୁ ଶେଷ କରିଦେବେ। ଯାଅ ଯାଅ। ରଘୁ, ଆବେ ତୁ ମରିବୁ, ତୁ ମରିବୁ। ତୁ ଜହର ଜଗଦୀପର ସବୁ କଥା ଜାଣି ସାରିଛୁ ଯେତେବେଳେ, ତୁ ଆଉ ବଞ୍ଚିବାର କୌଣସି ଅଧିକାର ନାହିଁ। ତୁ ମରିବୁ, ତୁ ମରିବୁ।
ବାବୁ, ମତେ ବଞ୍ଚାଅ ବାବୁ, ମୋ ପଛରେ ଗୁଣ୍ଡା, ସେମାନେ ମତେ ଜୀବନରୁ ମାରିଦେବେ ବାବୁ, ସେମାନେ ମତେ ଜୀବନରୁ ମାରିଦେବେ।
କଣ ହେଲା ସାର୍? ଆପଣ ଦୌଡୁଛନ୍ତି କାହିଁକି? କଣ ହେଲା? ମୋ ସାଙ୍ଗରେ ଧୋକା ହେଇଗଲେ?
ଆଜି ମୋ ବନ୍ଧୁ ମୋ ଶତ୍ରୁ ହେଇଯାଇଛି ବାବୁ, ମୋ ବନ୍ଧୁ ମୋ ଶତ୍ରୁ ହେଇଯାଇଛି। ମତେ ବଞ୍ଚାଅ ବାବୁ, ମୋ ବୋହୂ ଆପଣଙ୍କ ଉପକାରରେ ଆସିବେ ବାବୁ।
କେମିତି ମୁଁ ଆପଣଙ୍କୁ କେମିତି ରକ୍ଷା କରିବି ସାର୍? ଶୁଣନ୍ତୁ, ଶୁଣନ୍ତୁ ସାର୍, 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 ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ମୁଁ ସେମାନେ ପାଖକୁ ଆସିଗଲେଣି। ଆପଣ ମୋ ପଛେ ପଛେ ଦୌଡ଼ନ୍ତୁ, ମୁଁ ଦୌଡୁଛି, ମୋ ପଛେ ପଛେ ଦୌଡ଼ନ୍ତୁ।
ନାଇଁ ବାବୁ, ନାଇଁ ବାବୁ।
ଆପଣ ଦୌଡ଼ନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ମୋ ପଛେ ପଛେ ଦୌଡ଼ନ୍ତୁ।
ମୁଁ ଆଉ ଦୌଡ଼ି ପାରିବିନି ବାବୁ। ମୁଁ ଦୌଡ଼ି ପାରିବିନି ବାବୁ।
ଆପଣ ମୋ ପଛେ ପଛେ ଦୌଡ଼ନ୍ତୁ, ହେଲା? କିଛି ହବନି, କିଛି ହବନି।
ରଘୁ, ମରିବୁ, ମରିବୁ। ତୋତେ ମାରି ମୁଁ ହେବି ଏଇ କାରଖାନାର ମାଲିକ। ମରଣ କଲେ।
ଗଲେ ଯନ୍ତରାଣ କି ଛାଡ଼େ ଭଲେ।
ମତେ ଛାଡ଼ିଦେ ବାବୁ, ମତେ ଛାଡ଼ିଦେ ବାବୁ।
ମରିବୁ ବେ, ତୁ ମରିବୁ।
ନାଇଁ, ନାଇଁ, ନାଇଁ ବାବୁ, ନାଇଁ।
ଓ ମାଇ ଗଡ୍, ସେ ଜିନିଷଟା କୁଆଡ଼େ ଗଲା? ଆଉ ଯାହା ପାଇଁ ମୁଁ ବନ୍ଧୁ ହତ୍ୟା କଲି, ସେ ଜିନିଷଟା କୁଆଡ଼େ ଗଲା? ନାଇଁ, ତାହେଲେ କ'ଣ ସେ ଲୋକଟାକୁ ସେ ଦେଇଦେଇଛି? ଓ ମାଇ ଗଡ୍, ହଁ, ଯେମିତି ହେଲେ ମୋତେ ଖୋଜିବାକୁ ପଡ଼ିବ ସେ ଲୋକଟାକୁ, ମୋତେ ଯେମିତି ଯିବାକୁ। ହ୍ୟାଲୋ, ହ୍ୟାଲୋ ଇନ୍ସପେକ୍ଟର, ଆରେ ମୋ କାମ ମୁଁ ସାରି ଦେଇଛି, ଏଥର ତମ କାମ। ଓକେ, ଓକେ ଇନ୍ସପେକ୍ଟର, ଓକେ। ଆରେ ଆଜି ରାତିରେ ଆସି ତମ ପାଉଣାଟା ପାଇଯିବ। ଓକେ, ଆସ ଇନ୍ସପେକ୍ଟର।
କିଏ କରିଛି? ମୁଁ ପଚାରୁଛି, ଏ ମର୍ଡର କିଏ କରିଛି? ଆବେ, ମୁଁ ପଚାରୁଛି ପରା, ଏ ମର୍ଡର କିଏ କରିଛି? ତମେମାନେ କଣ କେହି କି ଦେଖିନ? ହଁ, ଚାଲି ଆସିଛ ଏଠି ମଜା ଦେଖିବା ପାଇଁ। ଚାଲ।
କଣ ହେଇଛି ତମର? ଆରେ ତମେ ଉଠୁନ କାହିଁକି? କଣ ହେଇଛି? ଆରେ କଥା କୁହ, ତମେ କିଛି କହୁନ କାହିଁକି? ମୋ ସ୍ୱାମୀକୁ ମାରି ଦେଇଛି। କୁହନ୍ତୁ, ମୋ ସଂସାରକୁ ଏମିତି କିଏ ଭସେଇ ଦେଇଛି? ଆପଣ କିଛି କହୁନାହାନ୍ତି କାହିଁକି? ମୋ ସ୍ୱାମୀକୁ କିଏ ମାରି ଦେଇଛି? ମୋ ସ୍ୱାମୀ କାହାର କି ଦୋଷ କରିଥିଲେ? ଆପଣ କିଛି କହୁନାହାନ୍ତି କାହିଁକି? ରାଜୀବ,
କିଏ ମୋ ବାପାଙ୍କୁ ମାରିଦେଇଛି ବୋଉ? କିଏ ମୋ ବାପାଙ୍କୁ ମାରିଛି?
ଏ ରାଜୀବ, ତୋ ବାପାଙ୍କୁ ଟିକେ ଭଲ କରି ଦେଖ।
ବାପା!
ତୋ ବାପା ମରି ନାହାନ୍ତି। ଏଇ ଦେଖୁନୁ, ଟିକେ ଭଲ କରି ଦେଖ, ତୋ ବାପା କେମିତି ତଳେ ଶୋଇଛନ୍ତି। ଏଇ ତମେ ପରା କାରଖାନାକୁ ଆସିଥିଲ, ଏଠି ଏମିତି ଶୋଇଛ କାହିଁକି? ହେ ରାଜୀବ, ମୋ ସୁନା ପୁଅଟା ପରା, ତୋ ବାପାଙ୍କୁ ତ ଆମେ ମେଡିକାଲ ନେଇଯିବା, ତାଙ୍କ ଦେହ ଭଲ ନାହିଁ, ତୋ ବାପାଙ୍କର କିଛି ହେଇନି। ମୋ ସୁନା ପୁଅଟା ପରା, ତୋ ବାପାଙ୍କୁ ଟିକେ ମେଡିକାଲ ନେଇ ଚାଲ।
କଣ ହେଇଛି ଇନ୍ସପେକ୍ଟର?
ଆପଣଙ୍କ ବନ୍ଧୁକୁ କିଏ ଜଣେ ମର୍ଡର କରିଛି।
ମର୍ଡର? ଓ ମାଇ ଗଡ୍! ରଘୁ, ଆରେ ଆରେ ରଘୁ ରେ!
କୁହନ୍ତୁ, ମୋ ସଂସାରକୁ ଏମିତି କିଏ ଭସେଇ ଦେଇ ଚାଲିଗଲା? ଆମ ମା ପୁଅ ଦି ଜଣକୁ ଇଏ ଦୁନିଆର ବଡ ଦାଣ୍ଡରେ ଭିକାରୀ ସଜେଇ ଦେଲା। କୁହନ୍ତୁ, ମୋ ସ୍ୱାମୀକି କିଏ ମାରି ଦେଇଛି?
ଇନ୍ସପେକ୍ଟର,
ଆପଣ ତ ସବୁ ଜାଣିଥିବେ, କୁହନ୍ତୁ ମୋ ସ୍ୱାମୀକୁ କିଏ ମାରିଛି?
ଇନ୍ସପେକ୍ଟର, ରିପୋର୍ଟଟା ଲେଖିଛ ତ?
ଲେଖା ସରିଯାଇଛି ସାର୍।
ମୋର ମର୍ଡରଟା ଉପରେ ଟିକେ ସନ୍ଦେହ ହଉଛି ଇନ୍ସପେକ୍ଟର।
ସନ୍ଦେହ?
ସନ୍ଦେହ? କୁହନ୍ତୁ ଅଙ୍କଲ, ମୋ ବାପାଙ୍କୁ କିଏ ମାରିଛି ଅଙ୍କଲ, କୁହନ୍ତୁ।
ରଘୁନନ୍ଦନ କେବଳ ଶତ୍ରୁ ନଥିଲେ ଇନ୍ସପେକ୍ଟର।
ଆପଣ କଣ କହିବା ପାଇଁ ଚାହୁଁଛନ୍ତି ଜଗଦେବ ବାବୁ?
ରଘୁନନ୍ଦନ ତା ନିଜ ଦ୍ୱାରା ମର୍ଡର ହୋଇଛି ଇନ୍ସପେକ୍ଟର।
କିଏ ମୋ ବାପାଙ୍କୁ ମର୍ଡର କରିଛି?
ଆରେ, ମର୍ଡର ତୁ ବି କରିତେ ପାରୁ।
ନାଇଁ, ମୋ ପୁଅ ତା ବାପା କେବେ ମାରିପାରିବନି। ଆପଣ ସେମିତି କୁହନ୍ତୁନି। ମୋ ପୁଅ ତା ବାପାକୁ ମାରି ନଥିବ।
ହଁ, ଏ ମର୍ଡରଟା ରାଜୀବ ହିଁ କରିଛି।
ନାଇଁ, ମୋ ପୁଅ ମାରି ନଥିବ। ଆପଣ ସେମିତି ମୋ ପୁଅ ନାଁରେ କୁହନ୍ତୁନି। ଆପଣ ଭୁଲ କହୁଛନ୍ତି। ମୋ ପୁଅ କେବେ ବି ତା ବାପାକୁ ମାରିପାରିବନି।
ଆରେ, ମୁଁ କହୁଛି ରାଜୀବ ହିଁ ତା ବାପାକୁ ମର୍ଡର କରିଛି।
ନା, ମୋ ବାପାଙ୍କୁ ମୁଁ ମର୍ଡର କରିନି।
ଆରେ, ସେଦିନ ତୁ ତୋ ବାପାକୁ ଝଗଡ଼ା କରୁଥିଲୁ, ସେଇଥିପାଇଁ ତୁ ହିଁ ମର୍ଡର କରିଛୁ।
ନା ନା ନା
ଆରେ ହଁ ହଁ ହଁ, ତୁ ହିଁ ତୋ ବାପାକୁ ମର୍ଡର କରିଛୁ।
ନାଇଁ,
ତା ପ୍ରମାଣଟା ଇପ୍ସିତା ଦବ। ଇପ୍ସିତା!
ଆଉ ଇଏ ହେଉଛି ତାର ପ୍ରମାଣ,
କଣ ସେଇଟା?
ଡୋନାର ଚିଠି।
ଡୋନା? ଡୋନା କିଏ?
ଇଟାଲୀର ଝିଅ ଡୋନା, ରାଜୀବର ଗାର୍ଲଫ୍ରେଣ୍ଡ। ତାକୁ ମ୍ୟାରେଜ କରିଛି ଇଟାଲୀରେ, ସିଟିଜେନସିପ ନେଇ ତାକୁ ମ୍ୟାରେଜ କରିବା ପାଇଁ କହିଥିଲା।
ନା ଅଙ୍କଲ, ଆପଣ ଏସବୁ ମନଗଢ଼ା କଥା କହୁଛନ୍ତି।
ନା, ମୁଁ ମନା ଗୋଡ଼ା କରୁନି। ତୁ ସେଦିନ ଡୋନାକୁ ମ୍ୟାରେଜ କରିବା ପାଇଁ କଥା ଦେଇଥିଲୁ।
ନା ନା ନା
ଆରେ ହଁ ହଁ ହଁ, ଆଉ ତୁ ସେଦିନ ଅଫିସରେ ତୋ ବାପାକୁ ସହିତ ଝଗଡ଼ା କରୁଥିଲୁ।
ନା
ଏଇ କଥା ନେଇ ଆମ ଘରେ ସେମିତି କିଛି ବି ଝଗଡ଼ା ହେଇନି।
ହୁଏ, ସେଦିନ ତା ବାପା ସହିତ ସେ ଡୋନା ସହିତ ଇଟାଲୀରେ ରହିବା ପାଇଁ ସେ କହିବା ପାଇଁ ସେଦିନ ତା ବାପା ସହିତ ସେ ଝଗଡ଼ା କରୁଥିଲା।
ନାଇଁ, ବିଶ୍ୱାସ କରନ୍ତୁ, ସେମିତି ଝଗଡ଼ା ଆମ ଘରେ କେବେ ବି ହେଇନି।
ଆଉ ମୁଁ ହଉଛି ସେଦିନର ସେ ପ୍ରତ୍ୟକ୍ଷଦର୍ଶୀ।
ନାଇଁ, ଆପଣ ମିଛ କହୁଛନ୍ତି। ମୋ ପୁଅ ନାଁରେ ଏତେ ବଡ କଥା କୁହନ୍ତୁନି। କି ସେମିତି ସମ୍ପତ୍ତି ବିକ୍ରି ପାଇଁ କେବେ ବି ଝଗଡ଼ା ହେଇନଥିଲା।
ଆରେ, ନିଜ ପ୍ରେମ ପାଇଁ ସମ୍ପତ୍ତି କଣ, ଦରକାର ପଡ଼ିଲେ ସେ ସବୁ କିଛି କରିପାରିବ।
ନା, ସେ ମୋ ପ୍ରେମ ନୁହଁ, ସେ ଓନ୍ଲି ମାଇ ଫ୍ରେଣ୍ଡ।
ଓ, ସେଇ ଫ୍ରେଣ୍ଡକୁ ସ୍ତ୍ରୀ କରିବା ପାଇଁ ଇଟାଲୀରେ ଓଡ଼ିଶା ଛାଡ଼ି ରହିବା ପାଇଁ ତୁ ସେଦିନ ତୋ ବାପାକୁ ଚ୍ୟାଲେଞ୍ଜ ଦେଇନଥିଲୁ?
ନା ନା ନା
ଆଉ ସେଇ ଚ୍ୟାଲେଞ୍ଜକୁ ଭିତ୍ତି କରି ମୁଁ କହୁଛି, ତୁ ହିଁ ତୋ ବାପାକୁ ମର୍ଡର କରି।
ନାଇଁ, ବିଶ୍ୱାସ କରନ୍ତୁ, ମୋ ପୁଅ 2 ଦିନ ହବ ଘରେ ନଥିଲା। ସେ ଯା ବିଜନେସ କାମରେ କଲିକତା ଯାଇଥିଲା।
ନା, ସେ ତା ବାପାକୁ ମର୍ଡର କରିବା ପାଇଁ ନିଜକୁ ସେଟ୍ କରୁଥିଲା।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣମାନେ କାହିଁକି ଏତେ ବଡ ମୋ ପୁଅ ନାଁରେ ନିନ୍ଦା ଅପବାଦ ବୋଳି ଦଉଛନ୍ତି?
ନାଇଁ ଇନ୍ସପେକ୍ଟର, ମୁଁ ମିଛ କହୁନି। ମୋ ବାପାଙ୍କୁ ମର୍ଡର କରିନି ଇନ୍ସପେକ୍ଟର। ଅଙ୍କଲ ମିଛ ମନଗଢ଼ା କଥା କହୁଛନ୍ତି।
ମୋ ପୁଅ ଯାହା କହୁଛି ସତ କହୁଛି। ସେ କେବେ ବି ତା ବାପାକୁ ମାରି ନଥିବ। ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଏ କଥାକୁ ବିଶ୍ୱାସ କରନ୍ତୁ। ମୋ ପୁଅ କେମିତି ତା ନିଜ ବାପାକୁ ନିଜେ ମାରିଦବ?
ଆରେ, ମାରିଛି ବୋଲି ତ କହୁଛି, ସେ ହିଁ ତା ବାପାକୁ ମାରିଛି, ମାରିଛି, ମାରିଛି। ଇନ୍ସପେକ୍ଟର, ଶୀଘ୍ର ତାକୁ ଆରେଷ୍ଟ କର।
ଜଗଦେବ ବାବୁ ହିଁ ମୋ ବାପାଙ୍କୁ ମର୍ଡର କରିଛନ୍ତି।
ଆବେ, ଯୋଉ କଥା ସତ ମୁଁ ସେ କଥା କହୁଛି, ତୁ ସେଥିରେ କାହିଁ ଏମିତି ହଉଛୁ? ଯା ଇନ୍ସପେକ୍ଟର, ତାକୁ ଆରେଷ୍ଟ କର।
ନାଇଁ ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି,
I am so sorry, madam. No, no, no.
ମୋ ପୁଅ କେବେ ବି ତା ବାପାକୁ ମାରି ନଥିବ।
ଟିକେ ଟିକେ ସୁରାଗ ଯେତେବେଳେ ମିଳିଛି, ମୁଁ ରାଜୀବକୁ ଆରେଷ୍ଟ କରୁଛି।
ମୋ କଥାକୁ ବିଶ୍ୱାସ କରନ୍ତୁ। ନାଇଁ ଜଗଦେବ ବାବୁ,
Yes, you are under
ନାଇଁ inspector.
ମାରିନି।
arrest.
ଆଖି ଲୁହ ଝରି ହେଲା ନଈ ବଢ଼ି, ଭାସିଗଲା ଘର ତୋର। କାହାକୁ ମଣିଷ ଭରସା କରିବ, ବିଷ ହେଲା ଗଙ୍ଗା ଜଳ। ଆଖି ଲୁହ ଝରି ହେଲା ନଈ ବଢ଼ି, ଭାସିଗଲା ତାର, କାହାକୁ ମଣିଷ ଭରସା କରିବ? ହରି ହେଲା ଗଙ୍ଗା ଜଳ। ହାତ ହାରିଗଲା, ମିଛ ଜିତିଗଲା, ସତ ହାରିଗଲା, ମିଛ ଜିତିଗଲା, ଆପଣାର ହେଲା ପର।
କଣ ହେଲା? କିଏ ଡାକୁଛ? ଯାଉଛି ଯାଉଛି।
ଲୋକଟା ଇଆଡ଼େ ଆସିଲା, ଗଲା କୁଆଡ଼େ? ଘରଟା?
କଣ ହେଲା?
ମୁଁ
ଲୋକ ଏଇଠି ପଶି ଆସିଛି। ଏଇଟା ହାଟ ନା ବଜାର ନା ମକର ମେଳା? ଲୋକ ପଶି ଆସିଛି, ଖୋଜିବାକୁ ଆସିଛ?
ନାଇଁ, ସେଇ ଗୋଟିଏ ଚୋର ଇଆଡ଼େ ପଳେଇ ଆସିଛି।
ଚୋର ହେଇଛି, ବଢିଆ ହେଇଛି। ଏ ମା, ଚୋର ଏଇଠି! ଆରେ ଶୁଣୁଛ, କୁଆଡେ ଗଲ?
କଣ ହେଲା?
ତମର ସେ ପୋଲିସିଆ ବାଡିଟା ନେଇକି ଆଇଲ। ଚୋର କୁଆଡେ ଆଇଛି? ଚୋର!
କଣ ହେଇଛି ମା? କିଏ ହେଇଛି? ଚୋର ହେଇଛି? କି ଚୋର ବା?
ହଁ, ଚୋର।
ନ୍ୟାସନାଲ ନା ଇଣ୍ଟରନ୍ୟାସନାଲ ନା ରିଜିଓନାଲ?
ଏଇ, ତୁ କିଏ ବାବୁ କାନ୍ତି?
ଆମ ବାବୁ ନାହାନ୍ତି। ଆମ ବାବୁ ଏସପି ଅଫିସକୁ ଫୋନ କରୁଛନ୍ତି, ସେ ଦି ପ୍ଲାଟୁନ ଫୋର୍ସ ପଠେଇବେ। ଆଉ ମତେ କହିଛନ୍ତି ଯୋଉ ଚୋର ହେଲା ନା କାହିଁକି ମୁଁ ତାକୁ ବାନ୍ଧି ପକେଇବି।
ହଉ, ଠିକ ଅଛି। ଏ ଦି ଜଣ ଯାକ ଚୋର କରୁଛନ୍ତି, ଆକୁ ବାନ୍ଧେ ଯାଇ।
ଏଇ ଚୋର କରୁଥିଲେ କାହିଁକି? ଆସ, ବାନ୍ଧି ପକେଇବି।
ପୋଲିସ।
ଚୋର କରୁଥିଲେ କାହିଁକି? ଆସ, ବାନ୍ଧିବି।
ଏ ମା, ଏଇଟା ସତରେ ଗୋଟେ ପକାଣ୍ଡ ଚୋର ଥିଲା ଆଉ।
ମହାଲମାଣ୍ଡା ବାବା।
ଇ ମା, ତମର ଇଏ କି ବେଶ ବା?
ଏଇଟା ମୋର ବୃହନ୍ନଳା ବେଶ। ଏ ହେଉଛି ମୋର ଅର୍ଜୁନଙ୍କର ବୃହନ୍ନଳା ବେଶ।
ମଲା, ତମେ ମୋ ଶାଢୀ ପିନ୍ଧି ଏମିତି କାହିଁ ହଉଛ?
ଯେତେ ଦିନ ବସାରେ ରହିବି ଏମିତି ଶାଢ଼ୀ ପିନ୍ଧି ରହିବି।
କିନ୍ତୁ କାହିଁକି?
ଆରେ ସେ ଶଳାଟା ମତେ ଦେଖି ପକେଇଛି, ଆରେ ମତେ ଚିହ୍ନିଛି, ମୁଁ ବି ଚିହ୍ନିଛି।
କଣ ଦେଖିଛି?
ଆରେ ସେ କଥା କହିଲେ ତୋର ଅବସ୍ଥା ଯାହା ହବ ହବ, ମୋର ଅବସ୍ଥା ବି ଠିକ ରହିବ ନାହିଁ।
କଣ ହେଲା? ମୋ ଅବସ୍ଥା ଖରାପ କରି ଏଇ ମଇମଣ୍ଡଳ କୋଉ ମରଦ ଅଛି ବା? ମୁଁ ରାଉତ ଘର ଝିଅ, ମରଦ ଉପରେ ଚଢିକି ନା।
ଏବେ ର ର ର ର, ଆରେ ଏମିତି ମୋ ଉପରେ ବୁଲଡୋଜର ଚଢ଼ିଗଲେ ବା କାହିଁ ଚଢ଼ି ଯାଉଛୁ?
ଛାଡ଼।
ହଁ।
ଏଇଠି ଚାଲ ଚାଲ। ତମର ଏଇ ଲୁଗାପଟା ଦେଖିକି ନା ମତେ କାଳେ ସନ୍ଦେହ ହଉଛି, କାଳେ ତମେ ସତରେ ସେଇଆ ହେଇଯାଅ।
ହେବି ହେବି, ଏଇ ବେଶରେ ରହିବି ଯେତେ ଦିନ ଏ ବର୍ଷରେ ମତେ ଦେଖିବ, ତୋର ଏଇ ଶାଢ଼ୀ ପିନ୍ଧି ରହିବି।
କାହିଁକି?
ଆରେ ସେ ଶଳା ମତେ ଦେଖିଛି, ମୁଁ ବି ତାକୁ ଚିହ୍ନିଛି।
କଣ ଦେଖିଛ?
କାଲି ରାତିରେ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି। ସେ ସ୍ୱପ୍ନରେ ଗୋଟିଏ ଭୟଙ୍କର ମର୍ଡର, ଗୋଟିଏ ଭୟଙ୍କର ମର୍ଡର କଲା। ଆରେ ସେଥିପାଇଁ ତ ତୋ ଶାଢ଼ୀ ପିନ୍ଧି ରହୁଛି। ସେ ଶାଢ଼ୀ ପିନ୍ଧିଲେ ତ ସ୍ୱପ୍ନ ଦେଖିବିନି। ଆରେ ସେ ଶଳା ବି ମତେ ଚିହ୍ନି ପାରିବ ନାହିଁ।
ତମେ ଏଡ଼ିକି ଛେରୁଆ, ସ୍ୱପ୍ନ ଦେଖି ମୋର ମାଇକିନା ହେଇଯାଉଛ।
ଆରେ ହେଇଛି ବୋଲି ତ ବଞ୍ଚି ଯାଇଛି, ଯଦି ନ ହେଇଥିଲେ ତୋର ଅବସ୍ଥା ଖିଚ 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 ଖିଚ, ତୁ ରାଣ୍ଡ ହେଇଥାନ୍ତୁ।
ନା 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 ନା, ତମେ ଯାଉଛ ହୁଅ ପଛେ, ହେଲେ ମତେ ଖିଚ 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 କର ନା, ମାନେ ମତେ ରାଣ୍ଡ କର ନା।
ଆରେ
ମଦନ, ମଦନ ଅଛ? ମଦନ,
ଏଇ କିଏ ଗୋଟେ ଡାକ ଛାଡ଼ିଲାଣି, ମୁଁ ଦେଖୁଛି।
ମଦନ,
ଇଏ ବା
ମଦନ ଅଛ? ମଦନ, ମଦନ,
ଏଇ ଇଏ ବା ତମରି ବିଭାଗର ଲୋକ ଆସିଛନ୍ତି।
ଆରେ ଶଳା, ଏ ତୁଳରାମ ଏସ୍ଆଇ ନୁହେଁ ତ?
ହଁ ହଁ, ଏସ୍ଆଇ ଆସିଛନ୍ତି।
ମୁଁ ଇଏ ମୋ କାହାଠାରୁ ଶୁଣିଛି, ମୁଁ ତୋତେ ଦ୍ୱିତୀୟ ବିବାହ କରିଛି।
ହଁ,
ତୁ ଦେଖିବାକୁ ଭାରି ସୁନ୍ଦରୀ, ଐଶ୍ୱର୍ଯ୍ୟା ରାୟ ପରି।
ସତରେ ତ? ମୁଁ ବହୁତ ସୁନ୍ଦର ଦେଖା।
ମଦନ ଅଛ? ମଦନ,
ଆରେ
ଓହୋ, ମୋ ରୂପ ଖାଲି କଣ ତମେ ଏକାଠି ଦେଖିବ, ଆଉ କେହି ଦେଖିବେ ନାହିଁ ନା କଣ?
ନାଇଁ ନାଇଁ, ତୋ ରୂପ ମୁଁ କାହିଁକି ଦେଖିବି?
ମଦନ,
ତୁ ଗୋଟେ କାମ କର, କାଲି ସକାଳେ ଏ ଆମ କୁତୁମୁଣ୍ଡର ସମସ୍ତ ଘରକୁ ଯାଇକରି ତା ମୁହଁ ଟିକେ ଦେଖେଇବ।
ମୋ ଅବି ସମସ୍ତେ କୁଟୁମୁଣ୍ଡରେ ଦେଖି ଦେଖି ଆଇଲିଣି।
ହଁ
ଏଇଠି
ହଁ।
ମଦନ,
ଘରୁ କଣ ଭଦ୍ର ଲୋକ ଆସିବେ ନା ନାଇଁ? କଣ ତମେ ଏମିତି ଖାଲି ହଉଛ?
ଆରେ ସେ ଶଳା ଭଦ୍ର ଲୋକ ନୁହେଁ।
ଆଉ
ଏ ଯେତେବେଳେ ସେ ଝିଅ ପିଲାଙ୍କୁ ଦେଖିଲେ ତା ପାଟିରୁ ଲାଲ ଥପ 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 ଥପ।
ଥପ ଥପ ହଉଛି।
ମଦନ,
ସେ ଭଦ୍ର ଲୋକଟା କାହିଁ ନାଳେ ଥପ ଥପ ବହି ପକେଇଲ? କିଛି ହଉନି, ମୁଁ ଦେଖୁଛି, ରୁହ ଟିକେ।
ଠିକ ଅଛି।
ମଦନ ଅଛ? ମଦନ,
ଶୁଣ ଶୁଣ, ସେ ତମରି ବିଭାଗର ଲୋକ ତ ଥାନା ଭିତରେ ରହିକି ଯୋଉ ଖଟାଙ୍ଗ ପୁଡାଣ ପଡନ୍ତି, ମୁଁ କଣ ଜାଣିନାହିଁ କି? ତମେ ଖାଲି କିଛି ଜାଣ। ଶୁଣ, ମୁଁ ସାଙ୍ଗେ ସାଙ୍ଗେ ଯାଇ କବାଟ ଖୋଲୁଛି, ତମେ ଖୋଲି ପାରିବନି।
ମଦନ ଅଛ? ମଦନ,
କବାଟ ଖୋଲିବାକୁ ଯାଉଛି,
ମଦନ ଅଛ?
ଏ ବଜାତି ମାଇକିନାଟା, ତୁ କାହିଁକି ଖୋଲିବୁ?
ମଦନ।
ମୁଁ କଣ ମରିଯାଇଛି କି?
ରୁହ, ତମେ ଖୋଲିବନି, ମୁଁ ଖୋଲି।
ମୁଁ ଭାବୁଛି ତା ସାଥିରେ କଣ ନସର ଫସର ହଉଛୁ। ଆରେ ସେଥିପାଇଁ ତତେ କବାଟ ଖୋଲିବାକୁ ଏମିତି ବ୍ୟଗ୍ର ହଉଛୁ।
ଓହୋ, ହଁ ଖୋଲ।
ରହ ରହ, ମୁଁ ଖୋଲୁଛି ଖୋଲୁଛି।
ଇରେ ମଦନ ଅଛି? ଇରେ ମଦନ ଅଛି କି? କଣ ଶୋଭା ଯାଉନି କି? ମଦନ
ସେ ନାହାନ୍ତି।
ସେ ନାହାନ୍ତି। ଆଉ ତୁମେ କିଏ?
ମୁଁ ପରା ତାଙ୍କର ସ୍ତ୍ରୀ।
ମୁଁ ତ ଶୁଣିଥିଲି ମଦନର ସ୍ତ୍ରୀ ଭାରି ସୁନ୍ଦରୀ ଆଉ ତନୁ ପାତଲି, କିନ୍ତୁ ତମେ ଦେଖିବାକୁ ତ ଭାରି ଅସୁନ୍ଦରୀ।
ଆରେ ପୋଲିସ ବାଲାର ସ୍ତ୍ରୀ ତ ଖାଇ ପିଇ ଶଳା ଗଣ୍ଡିଟେ ହେଇଯାଇଛି।
ଆଉ ସେଇଟା କି
ଏଇଟା ହଉଛି ମୋ ଭଉଣୀ।
ହଁ ହଁ, ଭଉଣୀ ଭଉଣୀ।
ତମ ଭଉଣୀ?
ହଁ,
ଆଚ୍ଛା, ଭଲ।
ଭଲ।
ତମ ଅପେକ୍ଷା ତମ ସାନ ଭଉଣୀ ଭାରି ଭଲ। ଆଚ୍ଛା, ଇଏ ତମ ଘର ପାଖାପାଖି ଘର ଟିକେ ମିଳନ୍ତା କି? ଖାଲି ଅଛି କି?
କାହିଁ, ଘର ଭଡ଼ା କଣ କରିବ କି?
ଏ, ଘର କଣ ହୁଏ ସେଟା ବି ଜାଣିନ?
ନାଇଁ ନାଇଁ, ତମେ
ଆସିକି ମୁଁ ସେଠି ରହନ୍ତି।
ଭଲ ହୁଅନ୍ତା।
ତମ ପାଖରେ ରହିଲେ ମତେ ବି ଟିକେ ଭଲ ଲାଗନ୍ତା।
ହଉ, ଠିକ। ହଉ ସାରେ, ଆପଣ ଗୋଟେ ଅପେକ୍ଷା କରନ୍ତୁ, ମୁଁ ଚା ନେଇକି ଆସୁଛି।
ଆରେ।
ହଁ, ଚା କପେ ଦିଅ। ଏ ଶଳା ବଜାରରେ କେହି ଭଲ ଚା ଦଉନାହାନ୍ତି।
ଆରେ।
ତମ ହାତର ଚାହା ମିଳିଲେ କି ଭାଗ୍ୟ!
ଆରେ, ଏ ଶଳା ତ ଲାଇନ ମାରିଲା ଆଉ।
ଓ, କଣ କହିଲ କି?
ସାରେ, କଥା କଣ କରି କହିଲ? କ୍ଷୀର ବା ସରିଯାଇଛି, ଚା କରି କେମିତି ଆଣିକି ଦେବି କହିଲ?
ଏତେ ସମୟ ପର୍ଯ୍ୟନ୍ତ କ୍ଷୀର ବାଲା ଆସିନି?
ନାଇଁ ନାଇଁ ନାଇଁ, କ୍ଷୀର ବାଲା ଡେଲି ଆସିବା କଥା, ସନ୍ଧ୍ୟା 7ଟା ବାଜିଲାଣି, କୁଆଡେ ଯାଇଛି ସେ କ୍ଷୀର ବାଲା? ଆଜି ବି ଦେଖା ସାକ୍ଷାତ ନାହିଁ। ଆସୁ ସେ କ୍ଷୀର ବାଲା, ଦେଖିବୁ ତା କଥା। ଆଉ
ଡାକୁନ କ୍ଷୀର ବାଲାକୁ।
ଆସୁଛି ଆସୁଛି, କ୍ଷୀର ବାଲା ଆସୁଛି, ଅପେକ୍ଷା କରନ୍ତୁ ଆପଣ।
ଆରେ।
ହେଇ ତ ଆସିଲା ଆଉ।
ଆସିଗଲା କ୍ଷୀରବାଲା, ଆସିଗଲା କ୍ଷୀର, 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 କ୍ଷୀର।
ଆସ ଆସ ଆସ
ଆସିଗଲା କ୍ଷୀରବାଲା, ଆସିଗଲା କ୍ଷୀର, ସିନ୍ଦିର କ୍ଷୀର, ଗାଈ କ୍ଷୀର, ଭଇଁଷି କ୍ଷୀର, ଘୋଡ଼ା କ୍ଷୀର, ହାତୀ କ୍ଷୀର, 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 କ୍ଷୀର। ଏଇ ଦେଶୀ କ୍ଷୀର ଖାଇ ଐଶ୍ୱର୍ଯ୍ୟ ରାୟ ବିଶ୍ୱ ପ୍ରସିଦ୍ଧ। ଏଇ କ୍ଷୀର ଖାଇ ଜୟପ୍ରଦା ଏମଏଲଏ ହୋଇ ସୁଦ୍ଧା ଚଳଚ୍ଚିତ୍ର ଜଗତରେ କମ ବୟସ ଯୁବକମାନଙ୍କ ସହିତ ରୋମାନ୍ସ। ଏଇ କ୍ଷୀର ଖାଇ ତେଜରାଜ ମେହେର ଏତେ ବୁଦ୍ଧିବାନ। କ୍ଷୀର, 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 କ୍ଷୀର।
ଆସ ଆସ ଆସ, ତମକୁ ଅନେଇ ଅନେଇ କଣ
ଇଏ କ୍ଷୀରବାଲା ଆସିଲାଣି।
ଆସିଲାଣି।
ଗୋଟେ କାମ କର, ମୁଁ ଯାଉଛି, ଏମାନଙ୍କୁ ଦି ଜଣଙ୍କୁ ବସେଇ ଏକାଠାରକୁ କ୍ଷୀର ଜଣକୁ ଦେବୁନି, ଜଣକୁ ଦେଲେ କେତେବେଳେ କଣ ହେଇଯିବ।
କଣ? ହୁଁ, ବସେଇକି
କ୍ଷୀର ଆଉ ସମ୍ଭାଳି ପାରୁନି, ନିଅ କ୍ଷୀର, କ୍ଷୀର।
ଯା।
ଦି ଜଣଙ୍କୁ ଦେବୁ, ଏକା ଜଣକୁ ଦେବୁନି, ମନେ।
ହଁ, ଦି ଜଣ। ନାଇଁ ନାଇଁ ନାଇଁ, ମନେ ଅଛି। ତମକୁ ଅନେଇ ଅନେଇ ନା ମୁଁ ସାର୍ଙ୍କୁ ଚା ଦେଇନାହିଁ। ତମେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ଜାଗା ନେଇକି ଆସୁଛି। ଏଇଠି ଅପେକ୍ଷା କରିଥବ, ଜମା ଯିବନି।
ଯା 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 ଯା। ଏ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଦେ ଦେ ପ୍ୟାର ଦେ। ହ୍ୟାଲୋ, ଏତେ ଡେରି କାହିଁକି? କ୍ଷୀର ନିଅ, କ୍ଷୀର, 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 କ୍ଷୀର। ହ୍ୟାଲୋ ସାର୍,
ହଁ ହଁ, ମୁଁ
ଆପଣ ଏଠି?